ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ 20ଟି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଦୁନିଆର ଏକମାତ୍ର ଜୀବ କିଏ ଅଛି ଯିଏ ମଣିଷ ଠାରୁ ବି ଚାଲାକ ହୋଇଥାଏ? ଦୁନିଆର ଏକମାତ୍ର ଜୀବ, ସେ ମଣିଷ ଠାରୁ ବି ଚାଲାକ, ତାର ନାମ ହେଉଛି ଡଲଫିନ୍। ଯେଉଁ ମାଛ, ଡଲଫିନ୍ ମାଛ ମଣିଷ ଠାରୁ ବି ଚାଲାକ ହୋଇଥାଏ ଡଲଫିନ୍ ମାଛ। ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂର ନାମ କ'ଣ? ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂ ବା ଯେଉଁ ହାଇଟ୍ରେ ଉଚ୍ଚା ହାଇଟ୍ ବିଲ୍ଡିଂ, ବୁର୍ଜ ଖଲିଫା। ବୁର୍ଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ ଦୁନିଆର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟେ ବି ପଶୁ ଦେଖାଯାଏ ନାହିଁ? ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଠାରେ ଗୋଟେ ବି ପଶୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପେଟ୍ରୋଲ 1 ଟଙ୍କା ତାଙ୍କଠାରୁ ବି ଶସ୍ତା ହୋଇଥାଏ? କେଉଁ ଦେଶରେ? ଭେନେଜୁଏଲାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ରେଗିସ୍ତାନ କ'ଣ ଅଟେ? ଦୁନିଆର ସବୁଠାରୁ ବଡ଼ ରେଗିସ୍ତାନ ହେଉଛି ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ୟୁନିଭର୍ସିଟି କ'ଣ? ଭାରତର ପ୍ରଥମ university, first university Kolkata university. Bharat ପ୍ରଥମ ୟୁନିଭର୍ସିଟି କୋଲକାତା ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ କମଜୋର ହାଡ଼ ହେଉଛି କେଉଁଠି? ବା ମଣିଷ ଶରୀରର ସବୁଠାରୁ କମଜୋର ହାଡ଼ କେଉଁଠି ଅଛି? ଆଖି ପତାରେ। ଆମର ଯେଉଁ ଆଖି ପତା ଅଛି, ତାର ହାଡ଼ ସବୁଠାରୁ କମଜୋର ବା ଶକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବିବାହ ଦିନ ଝିଅ ପାଖରେ କ'ଣ ନଥାଏ? ବିବାହ ଦିନ ଝିଅ ପାଖରେ କ'ଣ ନଥାଏ? ତାର ସରନେମ୍ ନଥାଏ ବା ଯେଉଁ ଟାଇଟିଲଟା ବା ଓଡ଼ିଆ ଯେଉଁ ତାର ବର୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ସୁନ୍ଦର ଦେଖାଯାଆନ୍ତି? କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ସୁନ୍ଦର? ଦକ୍ଷିଣ ଆମେରିକାର ଲୋକମାନେ ସବୁଠାରୁ ଅଧିକ ସୁନ୍ଦର ଦେଖାଯାଆନ୍ତି। କ'ଣ ପାଇଁ ସିଂହିଣୀର କ୍ଷୀର ପିଇଲେ ମଣିଷ ସତରେ ମରିଯାଇପାରେ? ସିଂହିଣୀ ମାନେ ଯେଉଁ ସେରନି କହନ୍ତି, ସିଂହର ୱାଇଫ୍ ସିଂହଣୀ। ସିଂହଣୀର କ୍ଷୀର ପିଇଲେ ରୋଗ ହୋଇପାରେ ଏବଂ ମଣିଷ ମୃତ୍ୟୁ ମୁଖରେ ପଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବପ୍ରଥମ ରାଜ୍ୟର ସ୍ଥାପନା କେଉଁ ଦେଶରେ ହୋଇଥିଲା? ଦୁନିଆରେ ସର୍ବପ୍ରଥମ ରାଜ୍ୟର ସ୍ଥାପନା ଆମେରିକା ଦେଶରେ ହୋଇଥିଲା। SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୁନିଆରେ କେତେ ପ୍ରତିଶତ ଲୋକ ଭଗବାନଙ୍କୁ ମାନି ନଥାନ୍ତି? 19-20% ଲୋକ ଦୁନିଆରେ ଭଗବାନଙ୍କୁ ମାନିନଥାନ୍ତି, କିନ୍ତୁ ଭଗବାନ ସତରେ ଅଛନ୍ତି 100%। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜଣେ ବ୍ୟକ୍ତିକୁ କେତେ ଥର ରାଷ୍ଟ୍ରପତି କରାଯାଇପାରିବ? ଭାରତର ଜଣେ ବ୍ୟକ୍ତିଙ୍କୁ ଅନେକ ଥର ରାଷ୍ଟ୍ରପତି ହୋଇପାରିବ, 35 ବର୍ଷରୁ ଅଧିକ, 60 ବର୍ଷରୁ କମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ? କଟହଲ। କଟହଲ ପରି ମଧ୍ୟ ଗୋଟିଏ ଯେଉଁ ଫଳ ଅଛି, ତାହାକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ ପିଲାଙ୍କ ଶରୀରରେ କେତେ ପ୍ରତିଶତ ହାଡ଼ ରହିଥାଏ? ଜନ୍ମ ସମୟରେ ପିଲାଙ୍କ ଶରୀରରେ 300 ଖଣ୍ଡ ହାଡ଼ ଥାଏ ଏବଂ ଯେତେବେଳେ ତାର ବୟସ ବଢ଼ିଥାଏ, ତାହା 206 ଖଣ୍ଡ ହାଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ଗୁଡ଼ କେଉଁ ଦେଶରେ ଲୋକ ଖାଇଥାନ୍ତି? ସବୁଠାରୁ ଅଧିକ ଗୁଡ଼ କେଉଁ ଦେଶର ଲୋକ ଖାଇଥାନ୍ତି? ଭାରତ ଦେଶର ଲୋକ ଅଧିକ ଗୁଡ଼ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଣିର ଜାହାଜ ସବୁଠାରୁ ପ୍ରଥମେ କେଉଁ ଦେଶରେ ତିଆରି କରାଯାଇଥିଲା? ପାଣି ଜାହାଜ ସର୍ବପ୍ରଥମେ ବ୍ରିଟେନ ଦେଶରେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟେ ବି ହିନ୍ଦୁ ମନ୍ଦିର ନାହିଁ? ଭାରତର ଲାକ୍ଷାଦ୍ୱୀପରେ ଗୋଟେ ବି ହିନ୍ଦୁ ମନ୍ଦିର ନାହିଁ ଲାକ୍ଷାଦ୍ୱୀପରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା କେଶ କେଉଁ ମହିଳାଙ୍କର ଅଛି? ଦୁନିଆରେ ସବୁଠାରୁ ଲମ୍ବା କେଶ ଥିବା ମହିଳାଙ୍କ ନାମ ହେଉଛି ଗୁଜଲିନା। ତାପରେ ଦେଖିବା ଆଜି ଭିଡ଼ିଓର ଶେଷ ପ୍ରଶ୍ନ, ଯେଉଁ ଟାଇଟଲରେ ଥିଲା, ଥମ୍ବନେଲରେ ଯେଉଁ ପ୍ରଶ୍ନ ଥିଲା, ଜଣେ ସ୍ତ୍ରୀ ଲୋକ 1940ରେ ଜନ୍ମ ହେଲା, 1950ରେ ମରିଗଲା। ତାର ବୟସ ମରିବା ବେଳେ 20 ବର୍ଷ ହେଇଥିଲା, କେମିତି କୁହ? 1940ରୁ 1950 ତ 10 ବର୍ଷ, ତ 20 ବର୍ଷ କେମିତି ହେଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି, କାରଣ ମେଡ଼ିକାଲ ସେ ମହିଳା ଯେଉଁ ମେଡ଼ିକାଲ ରୁମ୍ରେ ଜନ୍ମ ହୋଇଥିଲା, ସେ ମେଡ଼ିକାଲ ରୁମ୍ର ନମ୍ବର 1940 ଥିଲା, ତାର ଜନ୍ମ ତାରିଖ 1940 ନଥିଲା। ଏମିତି ମଜାଦାର ଭିଡ଼ିଓ, ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।